ଯଶବନ୍ତପୂର କୁ ହରାଇ ଗିରିଗାଁ ଚମ୍ପିୟାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଅନ୍ତର୍ଗତ ସମଣା ପଞ୍ଚାୟତ ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ସମଣା ମିନି ଷ୍ଟାଡିୟମଠାରେ ତୃତୀୟ ବାର୍ଷିକ ଜଗଜ୍ଜୀବନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଯଶବନ୍ତପୁର ଓ ଗିରିଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯଶବନ୍ତପୂର କୁ ହରାଇ ଗିରିଗାଁ ଚମ୍ପିୟାନ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ସରପଞ୍ଚ ଜଗବନ୍ଧୁ କାଣ୍ଡି, ବିଜେଡି ଯୁବନେତା ବିଶ୍ୱନାଥ ପ୍ରତାପ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ରନର୍ସ ଅପ୍ ଓ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଦୁଇ ବରିଷ୍ଠ ଅମ୍ପାୟାର ଖେଳ ପରିଚାଳନା କରିଥିଲେ। ଏମ୍ବିସିସି କ୍ଲବର ସମସ୍ତ ସଦସ୍ୟମାନେ ଏହି ଫାଇନାଲ ମ୍ୟାଚ୍କୁ ସୁଚାରୁ ରୂପେ ପରିଚାଳନା କରିବା ସହ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।